ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆସିଗଲା CST result. ସମସ୍ତେ କହୁଛନ୍ତି ଆସିଗଲା CST result, ଆସିଗଲା CST result. ହଁ, CST result DSC ତରଫରୁ ରିଲିଜ୍ କରାଯାଇଛି, କିନ୍ତୁ ଏଠି ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣଙ୍କ ଲିଙ୍କ୍ ଓପନ୍ ହେଉନି। ଆପଣ ଏମିତି ସମସ୍ୟାରେ ପଡ଼ୁଛନ୍ତି କି? ସମାଧାନ ଏମିତି କରନ୍ତୁ, ସମାଧାନ ନିଶ୍ଚିନ୍ତ ମିଳିବ। ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ ଯେ CST result ଆସନ୍ତା ଗତକାଲି ରିଲିଜ୍ ହେବାର ଥିଲା, କିନ୍ତୁ ଗତକାଲି ରିଲିଜ୍ ହେଇନାହିଁ, ଆଜି ରିଲିଜ୍ ହେଇଛି। କିନ୍ତୁ ଏ ଜାଗାରେ ବହୁତ ଏରର୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଏ ଏରର୍ କେବଳ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆଜି ବର୍ତ୍ତମାନ ଗୋଟେ ବି କେହି କ୍ୟାଣ୍ଡିଡେଟ୍ ନିଜର ରେଜଲ୍ଟ ଦେଖିନାହାନ୍ତି। ସମସ୍ତ କ୍ୟାଣ୍ଡିଡେଟ୍ ପାଖରେ ଏମିତି ଏରର୍, ସମସ୍ତଙ୍କ ପାଖରେ ଏମିତି ଏରର୍ ମେସେଜ୍ ଆପଣ ଦେଖିପାରୁଥିବେ। ଏ ଜାଗାରେ ପୁରା କମ୍ପ୍ଲିଟଲି ଲେଖା ହେଇଛି, ଆପଣ ଦେଖନ୍ତୁ, "The score card for the CBT for the post of the Hindi, Sanskrit, Telugu PT new" ଦେଇଛି। ଠିକ୍ ସେମିତି score card TGT Arts, Science, PCM ଏମିତି। ମୋ ପାଖରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ ବି ମୁଁ କ୍ଲିକ୍ କଲି, କିନ୍ତୁ ଓପନ୍ ହେଉନି। ଏହା DSCର ଚାଲାକି ନୁହଁ ତ? କିନ୍ତୁ ଗତକାଲି ଯେଉଁ ଆମର କିଛି ଆଶାୟୀ ବନ୍ଧୁ ଶିକ୍ଷାମନ୍ତ୍ରୀକୁ ଫୋନ୍ କରିଥିଲେ, ଶିକ୍ଷାମନ୍ତ୍ରୀ କହିଲେ ଯେ ତୁମର ରେଜଲ୍ଟ ଏଇ ମାସ ଶେଷ ସୁଦ୍ଧା ବାହାରିବ। ଅଥଚ କାଲି ମନ୍ତ୍ରୀ କହିଛନ୍ତି, ତାର ଗୋଟେ ଦିନ ବି ଯାଇନି, ଆଜି ରେଜଲ୍ଟ ଶୋ ହେଇଗଲା। ଏଇଟା ମିରାକିଲ୍, ମାନେ ଗୋଟେ ମିରାକିଲ୍ ଭଳିଆ। ଏଇଟା ରେଜଲ୍ଟ ଆସିଛି କି ନାହିଁ? ମେ ବି ଏମିତି ଆଗରୁ ବି ହେଇଥିଲା, ରେଜଲ୍ଟ ଶୋ କରୁଥିଲା କିଛି ସମୟ ପର୍ଯ୍ୟନ୍ତ, ତାପରେ ରେଜଲ୍ଟ ଶୋ କରୁନି। ବର୍ତ୍ତମାନ ଗୋଟେ ବି କ୍ୟାଣ୍ଡିଡେଟ୍ ଓଡ଼ିଶାରୁ କେହି ବି ନିଜ ରେଜଲ୍ଟ ଦେଖିନାହାନ୍ତି। ଯଦି ଆପଣଙ୍କର ସାଇଟ୍ ପ୍ରୋବ୍ଲେମ୍ ଅଛି, ସର୍ଭର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ ଘଣ୍ଟେ 2 ଘଣ୍ଟା। 2 ଘଣ୍ଟା ଭିତରେ ନିଶ୍ଚିନ୍ତ ସମସ୍ୟାର ସମାଧାନ ହେବ। ଯଦି ବା ସମାଧାନ ହେଉନାହିଁ, ତାହେଲେ ଆପଣ ଭାବିବେ ଯେ ଏଇଟା ରେଜଲ୍ଟ ଆସିନାହିଁ, ଭୁଲରେ ସାଇଟ୍ରେ ଅପଲୋଡ଼ ହେଇଥିଲା। ମନ୍ତ୍ରୀଙ୍କ କହିବା ଅନୁସାରେ ମାସ ଶେଷରେ ଆସିପାରେ। ଯଦି ଆପଣ ସାଇଟ୍ ଓପନ୍ ହେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯେହେତୁ ବହୁତ ସଂଖ୍ୟାରେ ପିଲା ଦେଖୁଛନ୍ତି, ଆପଣ ଦେଖୁଥିବେ ବହୁତ ପିଲା ମେସେଜ୍ କରୁଛନ୍ତି। ଏ ଜାଗାରେ ପୁରା not ଫାଉଣ୍ଡ ଆପଣ ଦେଖିପାରୁଥିବେ, ପେଜ୍ not ଫାଉଣ୍ଡ। ମୁଁ ବି ଆପଣଙ୍କ ଆଗରେ ଦେଖିଦେଉଛି କ୍ଲିକ୍ କରିକି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କ ଆଗରେ ବି ଲିଙ୍କ୍ ଓପନ୍ କରୁଛି। ସେଇ ବାସ୍ତବିକ ଘଟଣା, ସେଇ ଘଟଣା ହିଁ ଦେଖିବ, କିଛି ଅଲଗା ହିଁ ଦେଖିବ ନାହିଁ। ଆପଣ ଦେଖନ୍ତୁ, ମୁଁ ଏ ଲିଙ୍କ୍ ଉପରେ କ୍ଲିକ୍ କଲି, ଯେଉଁଟା ଆପଣଙ୍କ CSTର ଲିଙ୍କ୍। ଏ ଲିଙ୍କ୍ ଉପରେ କ୍ଲିକ୍ କଲି ତ ରେଜଲ୍ଟ not ଫାଉଣ୍ଡ ହିଁ ଦେଖାଉଛି, ଆଉ କିଛି ନୁହଁ। ଏହାର ମାନେ ଆପଣ ଦେଖିପାରୁଥିବେ not ଫାଉଣ୍ଡ, ଏହାର ମାନେ DSC ଆଜି ରେଜଲ୍ଟ କାଢ଼ିବାର ନଥିଲା, ଆପଣଙ୍କୁ ହୁଏତ ଭୁଆଁ ବୁଲିବା ଚକ୍କରରେ ଭୁଲରେ ସାଇଟ୍ରେ ଅପଲୋଡ଼ ହେଇଥିଲା, ଏଇଟା ହେଇପାରେ। ଅଦରୱାଇଜ୍ ଯେ ଆପଣଙ୍କର CST result ବର୍ତ୍ତମାନ ଯେହେତୁ ବହୁତ ପିଲା ସଂଖ୍ୟାରେ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ସର୍ଭର ଜାମ୍ ଅଛି। ଆପଣ ଘଣ୍ଟେରୁ 2 ଘଣ୍ଟା ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ସର୍ଭର ଯଦି ଜାମ୍ ଥିବ, ତାହେଲେ ଦେଖିପାରିବ। ଯଦି ଘଣ୍ଟେରୁ 2 ଘଣ୍ଟା ପରେ ଆପଣ ଦେଖି ନପାରିଲେ, ଆପଣ ଭାବି ନିଅନ୍ତୁ ରେଜଲ୍ଟ ଆଜି ଆସିନାହିଁ। ରେଜଲ୍ଟ ପୁଣି କେବେ ଆସିବ, ସେଇଟା DSC ଆଉ ଶିକ୍ଷାମନ୍ତ୍ରୀ ହିଁ ଡିସାଇଡ଼୍ କରିବେ। ଏହା ହିଁ ଥିଲା ଇନଫର୍ମେସନ୍। କିନ୍ତୁ ସବୁଠୁ ଗୋଟେ କଥା ଯେ ଗତକାଲି ମନ୍ତ୍ରୀ କହିଲେ ଯେ ରେଜଲ୍ଟ ମାସ ଶେଷରେ ଆସିବ, ଅଥଚ ଆଜି ପୁଣି ରେଜଲ୍ଟ ଅପଲୋଡ଼ ହେଲା। ଏହା ଦୁଇଟା ଭିନ୍ନ କଥା ଲାଗୁଛି। ହୁଏତ ରେଜଲ୍ଟ ଆସିପାରିଥାଏ, ନ ଆସିପାରିଥାଏ। ଯଦି ଆସିପାରିଥାଏ, ବର୍ତ୍ତମାନ ସର୍ଭର ଜାମ୍ ଅଛି, ଆପଣ ପରବର୍ତ୍ତୀ ସମୟରେ ଦେଖିନେବେ। ସେଥିପାଇଁ ୱରିଡ଼ ହୁଅନ୍ତୁ ନାହିଁ। ଆପଣ ଘଣ୍ଟେରୁ 2 ଘଣ୍ଟା ୱେଟ୍ କରନ୍ତୁ, ସବୁ ସମସ୍ୟାର ସମାଧାନ ହେବ। ଯଦି ଘଣ୍ଟେ ପରେ ଆପଣ ବି ସେମିତି ସର୍ଭର ଜାମ୍ ଲେଖିଲା, ତାହେଲେ ଆପଣ ଭାବିନେବେ ରେଜଲ୍ଟ ଆସିନାହିଁ। ପରବର୍ତ୍ତୀ ସମୟରେ ପୁଣି ଡେଟ୍ ଫିକ୍ସ କରି ରେଜଲ୍ଟ ଆସିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ତ ରହୁଛୁ, thank you.